ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଆରମ୍ଭ ହୋଇଗଲାଣି କେନ୍ଦ୍ରପଡ଼ାରେ ରାଜନୈତିକ ମହାଯୁଦ୍ଧ, ଯେଉଁଥିରେ ଭାରତୀୟ ଜନତା ଦଳର ନେତା ବୈଜୟନ୍ତ ପଣ୍ଡା ଭେଟିବେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ। ଇଲେକ୍ସନ ମାହୋଲ ବିଲକୁଲ ମଧ୍ୟ ଠିକ୍ ଚାଲୁଥିଲା। ଅନୁଭବ ବୁଲି ବୁଲି ଭୋଟ ପାଇଁ ଭିକ୍ଷା ମାଗୁଥିଲେ, ସେହିପରି ବୈଜୟନ୍ତ ପଣ୍ଡା ମଧ୍ୟ ବୁଲି ବୁଲି ଭୋଟ ପାଇଁ ଭିକ୍ଷା କରୁଥିଲେ। ହେଲେ ଗତ କିଛି ଦିନ ପୂର୍ବରୁ ବାବୁସାନ ମହାନ୍ତି ଆସିଥିଲେ କେନ୍ଦ୍ରପଡ଼ା ଗସ୍ତରେ। ବାବୁସାନ ମହାନ୍ତିଙ୍କ ମା ଅପରାଜିତା ମହାନ୍ତି ଏବେ ଟିକଟ ପାଇଛନ୍ତି ଉତ୍ତର ଭୁବନେଶ୍ୱରରୁ। ତେବେ ଫ୍ରେଣ୍ଡସ୍, ବାବୁସାନ ମହାନ୍ତି କେନ୍ଦ୍ରପଡ଼ା ଆସି ଭାରତୀୟ ଜନତା ପାର୍ଟିର ଏକ ବିଶାଳ ସଭାରେ ଅନୁଭବଙ୍କ ବିଷୟରେ କହିଛନ୍ତି। ସେ କହିଛନ୍ତି, ଡାଇଲଗ ବାଜି ଚଳିବ ନାହିଁ, ଏଠାରେ ରିଏଲ ହିରୋ ଦରକାର। ବାବୁସାନଙ୍କ ଏହି ଭାଷଣ ପରେ କେନ୍ଦ୍ରପଡ଼ାର ମାହୋଲ ବହୁତ ଗରମ ହୋଇଯାଇଛି। ଏଥର ଓଡ଼ିଶାରେ କେନ୍ଦ୍ରପଡ଼ାର ନିର୍ବାଚନରେ ହେବ ବହୁତ ବଡ଼ କଡ଼ା ଟକ୍କର, କାରଣ ବାବୁସାନ ଅନୁଭବଙ୍କ ବିରୋଧରେ ଯେଉଁ ଭାଷଣ ଦେଇଛନ୍ତି, ସେହି ଭାଷଣ ପାଇଁ ଏବେ କେନ୍ଦ୍ରପଡ଼ାର ମାହୋଲ ବହୁତ ଗରମ ହୋଇଛି। ତେବେ ଫ୍ରେଣ୍ଡସ୍, ଏବେ କେନ୍ଦ୍ରପଡ଼ା ଇଲେକ୍ସନରେ କିଏ ବିଜୟ ଲାଭ କରିବ ତାହା ତ ସମୟ କହିବ। ହେଲେ ଫ୍ରେଣ୍ଡସ୍, ଆପଣ ଆମକୁ ନିଶ୍ଚୟ କମେଣ୍ଟ କରି କୁହନ୍ତୁ କି ଏଥର କେନ୍ଦ୍ରପଡ଼ାରେ କିଏ ବିଜୟ ମାର୍କ କରିବ, ଏବଂ ଏହା ମଧ୍ୟ କମେଣ୍ଟ କରନ୍ତୁ କି ଆପଣଙ୍କ ଫେଭରେଟ ହିରୋ କିଏ ଅଟେ, ବାବୁସାନ ମହାନ୍ତି ନା ଅନୁଭବ ମହାନ୍ତି। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସିଲା ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।